କାର୍ଯ୍ୟପତ୍ରିକା 1। ଆଜି ଆମେ କାର୍ଯ୍ୟପତ୍ରିକା 1ରେ କ'ଣ ଅଛି ଦେଖିବା। ବଢ଼ିଆ କବିତାଟିଏ ଅଛି, ପଢ଼ିବା ଆଉ ତାର ପ୍ରଶ୍ନର ଉତ୍ତର ସବୁ କରିବା। କବିତାଟିକୁ ପଢ଼ିଦେବା ଆଗ ଚାଲ। ଆସରେ ପିଲା ଦୌଡ଼ି ଆସ, ଉଠାଇ ଟିକି ପାଦ, ତାଳି ବଜାଇ ସ୍ୱର ମିଳାଇ ଭୁଲି କଳହ ବାଦ। ରୁମାଲ ଚୋରି କବାଡ଼ି ଖେଳ, ବାଘ ଛେଳି ଖେଳ, ଖେଳ ଲୁଚକାଳି ବୋହୂ ଚୋରି ନ ରଖି ମନେ ଛଳ। ହାତରେ ହାତ ମିଶାଇ ଦିଅ, କାନ୍ଧେ ମିଳାଇ କାନ୍ଧ, ଲୋଟି ଯାଅରେ ମାଟିର କୋଳେ ବାନ୍ଧି ସମତା ବନ୍ଧ। ଆରେ ବାह, ବଢ଼ିଆ କବିତାଟିଏ ଥିଲା, ଆମେ ତ ପଢ଼ିଦେଲେ। ଏବେ ଆମକୁ ଯାହା ପ୍ରଶ୍ନ ଦିଆହେଇଛି ତାକୁ ଆମେ କରିଦେବା। କରିଦେବା ଯେ ତମକୁ ଗୋଟେ କଥା କହେ, ତମେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ନା? ଯଦି କରିନାହଁ ଏବେ କରିନିଅ। କରିଦେଲ ତମେ ସବୁଯାକ ଇଂଲିଶର ଭିଡ଼ିଓ, ଓଡ଼ିଆର ଭିଡ଼ିଓ ସବୁ ଏଇଥିରୁ ପାଇଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅ। ମୁଁ ସବୁଦିନ ତୁମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଛି, ତୁମେ ନିଶ୍ଚୟ ଦେଖିନେବ। ତ ଫଟାଫଟ ସବସ୍କ୍ରାଇବ୍ କରିଦିଅ। କରିଦେଲ? ଆଚ୍ଛା, ତ କ'ଣ କହିଛି? ତଳ ଶବ୍ଦ ଗୁଡ଼ିକୁ ଲେଖିବା। ଯାହା ଯାହା ଲେଖା ହେଇଛି ତାକୁ ତୁମେ ତଳେ ଲେଖିଦେବ। ସ୍ୱର, ବୋହୂ, କାନ୍ଧ, ବନ୍ଧ ଆଉ ରୁମାଲ। ତାପରେ ଦେଇଛି ପ୍ରଶ୍ନ, ଉପର କବିତା ଆଧାରରେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଏହି କବିତାରେ ମୁଖ୍ୟତଃ କାହା ବିଷୟରେ କୁହାଯାଇଛି? ଏହି କବିତାରେ ଦେଶର ଭବିଷ୍ୟତର ନାଗରିକ ଛୋଟ ଛୋଟ ଶିଶୁମାନଙ୍କ ବିଷୟରେ କୁହାଯାଇଛି। ହେଲା, ଏହି କବିତାରେ ଦେଶର ଭବିଷ୍ୟତର ନାଗରିକ ଛୋଟ ଛୋଟ ଶିଶୁମାନଙ୍କ ବିଷୟରେ କୁହାଯାଇଛି। କବିତାରେ ଥିବା ଖେଳଗୁଡ଼ିକ ବ୍ୟତୀତ ତୁମେ ସବୁ ଆଉ କେଉଁ ଖେଳ ଖେଳିଥାଅ? ଆଚ୍ଛା, ଆଉ ସବୁ କ'ଣ କ'ଣ ଖେଳ? ଖୋଖୋ, ଫୁଟବଲ, ପୁଚି, କ୍ରିକେଟ ପ୍ରଭୃତି ଆମେ ଖେଳିଥାଉ। ଏହି କବିତାଟିରୁ ଆମେ କ'ଣ ଶିଖିଲେ? ପିଲାମାନେ କଳି ନ କରି ବାଦ ହିଂସା ଭୁଲି ଏକ ମନରେ ମିଳିମିଶି ଖେଳିବା ଏବଂ ସମତାର ବନ୍ଧନରେ ବାନ୍ଧି ହେବା। ତମେ ଯଦି ଆଉ କ'ଣ ଶିଖିଲ ତମେ ତାକୁ ଲେଖିବ। ହେଲା, ନେକ୍ସଟ କହିଛି କବିତାଟିର ନାମ ଦିଅ। ଏ କବିତାଟିର ନାମ ଆମେ ଗୋଟେ ଦେଇଦେବା, ଏକତା ହିଁ ବଳ। ହେଲା, ନହେଲେ ଖାଲି ଏକତା। ହେଲା କି ଆମ ଦେଶ, ଆମେ ଦେଶର ଭବିଷ୍ୟତ, ଆମେ ଦେଶର ଆଗାମୀ ଭବିଷ୍ୟତ, ଯାହା ତମେ ନାଁ ଦେଇପାରିବ। ହେଲା, ତ ନେକ୍ସଟ ଆମର ଏଇଠି ସରିଗଲା କାର୍ଯ୍ୟପତ୍ରିକା 1। ନେକ୍ସଟ କ୍ଲାସ୍ରେ ଆମେ କାର୍ଯ୍ୟପତ୍ରିକା 2 କରିବା। ତ ଭିଡ଼ିଓଟି ନିଶ୍ଚିତ ତୁମକୁ ଭଲ ଲାଗିଛି, ହେଲ୍ପଫୁଲ୍ ବି ହେଇଛି। ଲାଇକ୍ ଟିକେ କରିନିଅ, ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅ। କରିନେଲ? କମେଣ୍ଟ ସେକ୍ସନରେ ମୋତେ ଲେଖିକିରି ଜଣାଅ ତୁମର ଆଉ କେଉଁ ଭିଡ଼ିଓ ଦରକାର, ମୁଁ ନିଶ୍ଚିତ ଭାବରେ ଅପଲୋଡ଼ କରିବି। ଠିକ୍ ଅଛି, ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then bye bye, take care and keep learning.